So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଆପଣଙ୍କର ଅଂଶୁଘାତର ରଚନା ରହିଛି, ଯେଉଁଟାକି ସବୁ କ୍ଲାସ୍, ସବୁ ସ୍କୁଲ ଛୁଆ ପିଲାଙ୍କ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କର ଏଇଟା ପରୀକ୍ଷାରେ ମଧ୍ୟ ଆସିପାରେ ଏବଂ ଆପଣଙ୍କର ପ୍ରାକ୍ଟିସ୍ ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଏମିତି ଆପଣଙ୍କର ଟପିକ୍ ଥିବ ଅଂଶୁଘାତ, ତ ଆପଣ ଲେଖିବେ ଅଂଶୁଘାତ ରଚନା। ପ୍ରଥମେ କ'ଣ ଲେଖିବା? ଉପକ୍ରମ। ଉପକ୍ରମରେ କ'ଣ ଲେଖିବ? ଗ୍ରୀଷ୍ମ ଋତୁର ଆଗମନରେ ସୂର୍ଯ୍ୟଙ୍କ କିରଣ ପ୍ରଖର ହୋଇ ଉଠେ। ମଣିଷଠୁ ଆରମ୍ଭ କରି ସମସ୍ତ ଜୀବଜଗତ ଯାଏଁ ସଭିଙ୍କ ପାଇଁ ଖରାର ପ୍ରଖରତା ବେଳେବେଳେ ଅସହ୍ୟ ହୋଇଯାଏ। ଠିକ୍ ଅଛି। ଦେନ୍ ଲେଖିବ, ସୂର୍ଯ୍ୟଙ୍କ କିରଣର ପ୍ରଖରତା ଆଘାତକୁ ହିଁ ଅଂଶୁଘାତ ବୋଲି କୁହାଯାଏ। ଗ୍ରୀଷ୍ମ ଋତୁରେ ବାୟୁମଣ୍ଡଳ ସହିତ ମାଟି ମଧ୍ୟ ଉତ୍ତପ୍ତ ହୋଇଯାଏ, ଯାହାଫଳରେ ମନୁଷ୍ୟ, ପଶୁ, ପକ୍ଷୀ, ଜୀବଜନ୍ତୁ ଏହି ଉତ୍ତାପ ସହନ କରି ନପାରି ମୃତ୍ୟୁ ମୁଖରେ ପଡ଼ନ୍ତି। ବାସ୍ତବରେ ଗ୍ରୀଷ୍ମ ଋତୁରେ ଏହି ପ୍ରଚଣ୍ଡ ରୌଦ୍ରତା ସମୟ ସମୟ ଅସହ୍ୟ ହୋଇଉଠେ। ଠିକ୍ ଅଛି, ଏଇଟା ଉପକ୍ରମରେ ଲେଖିବେ। ଦେନ୍ ଆପଣ ଲେଖିବେ ଅଂଶୁଘାତର କାରଣ। ଅଧୁନା ସମୟରେ ଅଂଶୁଘାତର ପରିମାଣ ବଢ଼ିବାରେ ଲାଗିଛି, କାରଣ ପରିବେଶ ତଥା ପ୍ରକୃତିର ଭାରସାମ୍ୟ ବିଗିଡ଼ି ଯାଇଛି। ଆମେ ମନୁଷ୍ୟମାନେ ଏଥିଲାଗି ମୁଖ୍ୟତଃ ଦାୟୀ ଅଟୁ। ଜଙ୍ଗଲରୁ ଅବିରତ ଭାବରେ ଗଛ କଟା ଯାଉଛି ଆମ ପ୍ରଚୁର ଆବଶ୍ୟକତା ପାଇଁ, ଯାହାଫଳରେ ଅମ୍ଳଜାନ ପରିମାଣ ବାୟୁମଣ୍ଡଳରେ କମିଯାଇ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇ ତାପମାତ୍ରା ବଢ଼ୁଛି। ଗଛ କଟାଯିବା ଫଳରେ ବର୍ଷାର ମାତ୍ରା ମଧ୍ୟ କମୁଛି। ଜଙ୍ଗଲକୁ କଟାଯାଇ କଳକାରଖାନା ନିର୍ମାଣ ହେଉଛି। ଜନସଂଖ୍ୟା ବୃଦ୍ଧି ପାଇଁ ନୂଆ ସହର ଓ ବଜାର ଗଢ଼ା ଚାଲିଛି ତଥା କୋଠାବାଡ଼ି ମଧ୍ୟ ନିର୍ମାଣ ହେଉଛି। ନଦୀଗର୍ଭ ପୋତି ହୋଇ ପଡ଼ିବାରୁ ଖରାଦିନରେ ନଦୀ ପ୍ରାୟ ଜଳ ରହୁନାହିଁ। ଖରାଦିନରେ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ରାଉରକେଲା ଆଦି ଜିଲ୍ଲାମାନଙ୍କରେ ତାପମାତ୍ରା 49 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇ ଅତ୍ୟନ୍ତ ଗରମ ଅନୁଭୂତ ହେଉଛି। ଭୂଗର୍ଭକୁ ଉତ୍କ୍ଷେପଣ, ସମୁଦ୍ରକୁ ଉତ୍କ୍ଷେପଣ, ବାୟୁମଣ୍ଡଳକୁ ଉତ୍କ୍ଷେପଣ, ମହାକାଶକୁ ରକେଟ୍ ପ୍ରେରଣ, କଳକାରଖାନା ବିଷାକ୍ତ ଗ୍ୟାସ୍, ଗାଡ଼ି ମଟରରୁ ନିର୍ଗତ ଧୂଆଁ ଆଦି ବାୟୁମଣ୍ଡଳକୁ ଗ୍ରାସ କରିବାରୁ କ୍ରମେ ଅଂଶୁଘାତ ପ୍ରବଳ ହେବାରେ ଲାଗିଛି। ଏହା ଥିଲା ଅଂଶୁଘାତର କାରଣ। ଦେନ୍ ଦେଖିବା ଅଂଶୁଘାତରେ କ୍ଷୟକ୍ଷତି। ଅଂଶୁଘାତରେ କ୍ଷୟକ୍ଷତି ଖୁବ୍ ଅଧିକ। ଅଂଶୁଘାତ ସେତେବେଳେ ଅଧିକ ହୁଏ ଯେତେବେଳେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ଘରେ ରହିବା ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। ପଙ୍ଖା ଖୋଲିଲେ ଝାଞ୍ଜି ପବନ ଲାଗେ। ଘରୁ ବାହାରକୁ ପାଦ ରଖିଲେ ଅଂଶୁଘାତ ହେବାର ଆଶଙ୍କା ରହିଥାଏ। ଅଂଶୁଘାତରେ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି। ଦିନ 9ଟାରୁ ଅପରାହ୍ନ 4ଟା ଯାଏଁ ପଦାକୁ ବାହାରିବା ଅସହ୍ୟ ହୋଇଥାଏ। ଏ ବର୍ଷ ମଧ୍ୟ ସେହିପରି ଗରମ ଅନୁଭୂତ ହେଉଛି। ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଅନେକ ରୋଗୀ ପ୍ରତିଦିନ ପ୍ରାଣ ହରାଉଛନ୍ତି। ଚାରିଆଡ଼େ ହାହାକାର ପଡ଼ୁଛି। ଗାଧୋଇବାକୁ ଓ ପିଇବାକୁ ଭଲ ପାଣି ମଧ୍ୟ ମିଳୁନାହିଁ। କି କେତେକ ଅଞ୍ଚଳରେ ଲୋକେ ରାତିରେ 3-4 କିଲୋମିଟର ବାଟ ଚାଲି ପାଣି ପାଇ ଯାଉଛନ୍ତି। ଦିନରେ ଅତ୍ୟଧିକ ଗରମ ପରେ ରାତ୍ରିରେ ମଧ୍ୟ ସେହିଭଳି ଗରମ ଯୋଗୁଁ ଭଲରେ ଶୋଇ ମଧ୍ୟ ହେଉନାହିଁ। ଦେନ୍ ସତର୍କତା ଦେଖିବା। ଅଂଶୁଘାତକୁ କେବଳ ସତର୍କତା ମାଧ୍ୟମରେ ରୋକାଯାଇପାରିବ, ଯାହାରି କିଛି ନିୟମାବଳୀ ମାନିବାକୁ ପଡ଼ିଥାଏ। ଘରୁ ବାହାରକୁ ଯିବା ପୂର୍ବରୁ ସରକାର ପ୍ରତିଦିନ ଖବରକାଗଜ, ଟିଭି ଓ ରେଡ଼ିଓ ମାଧ୍ୟମରେ ଅଂଶୁଘାତ କବଳରୁ ରକ୍ଷା ପାଇବା ଲାଗି କିଛି ପରାମର୍ଶ ତଥା ସତର୍କତା ଅବଲମ୍ବନ କରିବାକୁ କହୁଛନ୍ତି। ସେସବୁ ହେଲା, ଖରାରେ ପଦାକୁ ବାହାରନ୍ତୁ ନାହିଁ, ଅଧିକ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଘରୁ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଯିବା ସମୟରେ ଅଧିକ ପାଣି ପିଅନ୍ତୁ। ମୁଣ୍ଡକୁ ଓଦା କପଡ଼ା ଆବୃତ କରନ୍ତୁ। ଦେହରେ ହାଲୁକା ସ୍ୱତା ବସ୍ତ୍ର ପରିଧାନ କରନ୍ତୁ। ବୃଦ୍ଧ, ରୋଗୀ, ଶିଶୁ ତଥା ମୋଟା ମଣିଷମାନେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ଧଳା ଜୋତା ଓ ଧଳା ଛତା ଓ ଜୋତା ବ୍ୟବହାର କରନ୍ତୁ। ଧଳା ପଗଡ଼ି, ଚଷମା ବ୍ୟବହାର କରନ୍ତୁ। ଅଧିକ ପାଣି, ସରବତ, କାଞ୍ଜି ପାଣି, ତୋରାଣି ଓ ଘୋଳଦହି, ଲେମ୍ବୁ ପାଣି ପିଅନ୍ତୁ। ବାଟରେ ଯିବା ପାଇଁ ସାଥିରେ ପାଣି ନିଅନ୍ତୁ। ଅଂଶୁଘାତରେ ପୀଡ଼ିତ ରୋଗୀକୁ ଶୀତଳ ବାୟୁ ପ୍ରବାହିତ ସ୍ଥାନକୁ ନିଅନ୍ତୁ। ଦେହରୁ ପୋଷାକ ବାହାର କରିଦିଅନ୍ତୁ। ସାଲାଇନ୍ ଇଞ୍ଜେକ୍ସନ୍ ଦିଅନ୍ତୁ। କପଡ଼ା ଓଦା କରି ମୁଣ୍ଡ ଓ ଦେହରେ ପୋଛନ୍ତୁ। ସମ୍ଭବ ହେଲେ ମୁଣ୍ଡରେ ବରଫ ଥଳି ରଖନ୍ତୁ। ରୋଗୀ ବ୍ୟସ୍ତ ବିବ୍ରତ ହେଲେ ସରବତ ବାରମ୍ବାର ପିଆନ୍ତୁ। ଏସବୁ ହେଲା ପ୍ରାଥମିକ ଚିକିତ୍ସା। ଏହାପରେ ବି ଯଦି ରୋଗୀର ଅବସ୍ଥା ସୁଧାର ନ ଆସେ, ତାହେଲେ ରୋଗୀକୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଆନ୍ତୁ। ଏହା ଥିଲା ସତର୍କତା। ଏବେ ଦେଖିବା ଉପସଂହାର।
ଅଂଶୁଘାତ ମଣିଷ ପାଇଁ ବହୁତ ଭୟାନକ ହୋଇଥାଏ। ଅନ୍ୟ ମହାମାରୀ ରୋଗୀ ଭଳି ଏହା ମଧ୍ୟ ମଣିଷର ଜୀବନ ନେଇଥାଏ। ଅଂଶୁଘାତର ପରିସ୍ଥିତିକୁ ସରକାର ଆୟତ୍ତ କରି ପାରୁନାହାନ୍ତି। ଯଦି ପ୍ରକୃତିର ଭାରସାମ୍ୟ ଠିକ୍ ରହନ୍ତା, ତାହେଲେ ବର୍ଷା ହୋଇଯାଆନ୍ତା। ଏହା ଫଳରେ ଅଂଶୁଘାତରୁ ଲୋକେ ତ୍ରାହି ପାଇପାରନ୍ତେ। ବିଜ୍ଞାନ ଯଦି କୃତ୍ରିମ ଉପାୟରେ ବର୍ଷା କରାଇବାକୁ କେବେ ସଫଳ ହୋଇପାରନ୍ତା, ତାହେଲେ ମାନବ ଜାତି ଅଂଶୁଘାତରୁ ରକ୍ଷା ପାଇପାରନ୍ତେ। ସେ ଯାହା ବି ହେଉ, ବର୍ତ୍ତମାନ ପରିସ୍ଥିତିରେ ନିଜ ସତର୍କତା ଅବଲମ୍ବନ କରି ହିଁ ଅଂଶୁଘାତରୁ ପାଇ ହେବ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣ ଏଟାକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଯଦି ଏକ୍ଜାମ୍ ସମୟରେ ଆସେ, ତାହେଲେ ଏହା ହିଁ ଲେଖନ୍ତୁ, ଆପଣଙ୍କୁ ଫୁଲ୍ରୁ ଫୁଲ୍ ମାର୍କ ମିଳିଯିବ। ତ ରହିଲି, ଧନ୍ୟବାଦ।